ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉଷା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚିଯିବ। ସାଙ୍ଗମାନେ, ଆମେ ଗୋଟେ ବାହାରକୁ ଯିବୁ ବୋଲି ଏବେ ବାହାରିଛୁ। ଆଉ ଏବେ ଟାଇମ୍ କେତେଟା ହେଇଛି ଜାଣିଛନ୍ତି? 2:30 ବାଜିଛି, ରାତି 2:30 ହେଇଛି। ଆଉ ଆମେ ବାହାରିଛୁ କାହିଁକିନା ଦୂର ରାସ୍ତା ଆଉ ବହୁତ ଥଣ୍ଡା, ଆଉ ସେଥିପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କି କେତେ ଅନ୍ଧାର ଅଛି ବାହାରେ, କେତେ ଅନ୍ଧାର। ତ ଏବେ ରାତି 2ଟା 2:30 ବାଜିଛି। ତ ଦେଖନ୍ତୁ, ଆମର ସବୁ ବାହାରୁ ଯିବା ପାଇଁ ସମସ୍ତେ ରେଡ଼ି ହେଉଛନ୍ତି। ତ ମୋ ଭାଇ ଏଠି ଚାହା ବନଉଛି। ତ ଚାହା ପିଇ ସାରିକି ସମସ୍ତେ ବାହାରିକି ଯିବେ। ଆଉ ଏପଟେ ସବୁ ବାହାରୁଛନ୍ତି, ମୋ ହଜବ୍ୟାଣ୍ଡ।
ହାଏ।
ହେଲେଣି।
I am ready.
ଦେଖନ୍ତୁ ସାଙ୍ଗମାନେ, ଆମ ଗେଟଅପ୍ ସବୁ କୋଉ ଭଳିଆ। ଏତେ ଜୋରରେ ଥଣ୍ଡା ସେ ଜାଗା। ମାନେ ଆମେ ଏବେ ପହଞ୍ଚିଲା ପରେ ସେଠି ଆପଣମାନଙ୍କୁ ଦେଖେଇବୁ। ଆମେ ଏବେ ଅଧା ରାସ୍ତାରେ ରହିଛୁ। ଏ ଦେଖନ୍ତୁ କେତେ ଅନ୍ଧାର ଅଛି ଏବେ ବି। ଆଉ ଏଠି ଟିକେ ହେଉଛି କଫି ପିଇବା ପାଇଁ ରହିଛୁ, ଯେହେତୁ ବହୁତ ଥଣ୍ଡା, ଆଉ ସେଇଥିପାଇଁ ମୋ ଭାଇ ଆଉ ମୋ ହଜବେଣ୍ଡ ସବୁ ଦେଖନ୍ତୁ ସବୁ କଫି ପିଉଛନ୍ତି। ପପୁନୁ ବିପୁଲ ଯା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ସାରିଛୁ। ଆମେ ନନ୍ଦୀ ହିଲ୍ସ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଲୋକଙ୍କ ଭିଡ଼, ବହୁତ କୁହୁଡ଼ା ଆଉ ବହୁତ ମେଘ ପାହାଡ଼। ତ ପାର୍କିଂ ଦେଖନ୍ତୁ କେତେ ଗାଡ଼ି। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା ଆଉ ଆପଣମାନେ ଦେଖିବେ କି ମେଘ କୁହୁଡ଼ା ଦେଖନ୍ତୁ, ପୁରା ମେଘ ଖଣ୍ଡ ପୁରା ପାଖରେ। ଆଉ ପାଗ ଦେଖନ୍ତୁ, ମାନେ ବର୍ଷା ଭଳିଆ ପୁରା ପଡୁଛି ପାଣି।
ଦେଖୁଛନ୍ତି, ବର୍ଷା ପାଣି ଭଳିଆ ପଡ଼ୁଛି। ହଁ, କୋଉଠି? ନାଇଁ, ଚାଲୁନ, ଯିବନି ଏଠିକି? ତ ଦେଖନ୍ତୁ ସାଙ୍ଗମାନେ, ନନ୍ଦୀ ହିଲ୍ସର ଭ୍ୟୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ପୁରା କୁହୁଡ଼ା। ତ ବହୁତ ସୁନ୍ଦର ହେଇଛି ଜାଗାଟା। ପୁରା ରୋଡ ଲାଗିକି। ଆମେ ଏବେ ହୋଟେଲ ଆସିଛୁ। ତ ବହୁତ ଜୋରେ ଭୋକ କଲାଣି, ତ ଖାଇ ନେବୁ। ଥକା ଲାଗିଲାଣି, ଏବେ ସବୁ ଖାଇବୁ, ହୋଟେଲରେ ବସିଛୁ। ତ ଜାଗା ସବୁ ତମକୁ କେମିତି ଲାଗିଲା କହୁନ?
ଭଲ ଲାଗିଲା, ସତରେ ଭଲ ଲାଗିଲା।
ପପନ, କେମିତି ଲାଗିଛି?
ସେଟା କଣ?
ତ ଜାଗା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି।
ଭଲ ଲାଗିଲା ନା? ମତେ ଭଲ ଲାଗିଲା।
ତ ସମସ୍ତଙ୍କୁ ଭୋକ କଲାଣି, ତ ଖାଇବୁ, ହୋଟେଲରେ ରହିଛୁ। ତ ଦେଖନ୍ତୁ, ଇଏ ହେଉଛି ଆମର କ୍ୟାମେରା ବାଲା, ଇଏ ଆମର ଫଟୋ ସୁଟ୍ କରୁଥିଲା। ତ ଏବେ ଖାଇବା ଅର୍ଡ଼ର ଦିଆହେଇଛି, ତ ଆସିନି। ତ ସମସ୍ତଙ୍କୁ ଦେଖନ୍ତୁ, ତ ସମସ୍ତେ ଖାଲି ହ୍ୱାଟ୍ସଆପ୍ରେ ମାନେ ଫଟୋ ସେଣ୍ଡ କରିବା ଲାଗିଗଲେ। ତ ସମସ୍ତେ ଏବେ ଷ୍ଟାଟସ୍ରେ ଫଟୋ ପକାଇବା ପାଇଁ ରେଡ଼ି ହେଇଗଲେ, ସମସ୍ତେ ପକାଇବା ବ୍ୟସ୍ତ। ଭୋକ କଲାଣି, କିନ୍ତୁ ଆଗ ଫଟୋଟା ପଡ଼ିଯାଉ, ତାପରେ ଖାଇବୁ।
ତ ଦେଖନ୍ତୁ, ଆମର ଏବେ ଅର୍ଡ଼ର ହେଇଥିଲା ପୁରୀ, ତରକାରୀ ଆଉ ଚଟଣି। ତ ସମସ୍ତେ ଏବେ ଖାଇବାକୁ ରେଡ଼ି ହେଇଯାଇଛନ୍ତି। ତ ପପୁନି ଅନାଟା। ତ ଚାଲନ୍ତୁ, ଆମେ ଏବେ ସବୁ ଖାଇନେବୁ ଆଉ ଖାଇସାରିଲା ପରେ ଆପଣମାନଙ୍କ କଥା ହବୁ। ଖାଇବା ପିଇବା ସରିଗଲା। ତ ଏବେ ଆଇସ୍କ୍ରିମ୍ ସବୁ ନେଇକି ଆସିଲେଣି, ତ ଆଇସ୍କ୍ରିମ୍ ଖାଇବୁ। ହଁ, ଏ 5 ଟଙ୍କିଆ ଆଇସ୍କ୍ରିମ୍ ନେଇକି ଆସିଲେଣି।
25 ଟଙ୍କା ବଡ଼ ସିନା।
ଏଗୁଡ଼ା କ'ଣ?
ଦେଖୁନୁ।
25 ଟଙ୍କା। ଦେଖନ୍ତୁ, କେଡ଼ିକି ଟିକେ 25 ଟଙ୍କା। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଏବେ ସବୁ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ସବୁ ଆଇସ୍କ୍ରିମ୍ ଖାଇସାରି ଘରକୁ ଯିବେ।
ସିଧା ହେବା।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ରୁମ୍ରେ ପହଞ୍ଚି ସାରିଛୁ। ତ ପହଞ୍ଚିବାର ଆସିକି 15-20 ମିନିଟ୍ ହେଇଗଲାଣି। ତ ମୁଁ ସବୁ ଲୁଗା ପାଲଟିକି ଏବେ ରୋଷେଇ କରିବାରେ ପୁରା ବ୍ୟସ୍ତ ଅଛି, କାହିଁକିନା ମୋ ଭାଇ ଆଉ ୟାଙ୍କ ସାଙ୍ଗ ଆସିଥିଲେ ଆଉ ସେ ଅଛନ୍ତି, ତ ସେ ଖାଇବେ। ତ ରାତି 2ଟା ପାଖରୁ ବାହାରିକି ଯାଇଥିଲୁ। ଆଉ ତ ତାର ମାନେ ସକାଳର ଯେଉଁ ଭ୍ୟୁଟା ବହୁତ ସୁନ୍ଦର। ଆଉ ତ ଯେହେତୁ ଆଜି ବର୍ଷା ପାଗ ଥିଲା, ବଢ଼ିଆ ହେଇଛି, ବହୁତ ଭଲ ଜାଗାଟେ। ଏତେ କୁହୁଡ଼ା ଆଉ ମାନେ ମେଘ କୁହୁଡ଼ା ଗୁଡ଼ା ସବୁ ଏତେ ପାଖରେ ଥିଲା ଆଉ ସବୁ ବର୍ଷା ଭଳିଆ ପଡ଼ୁଥିଲା। ରାସ୍ତାଘାଟ ତ ପୁରା ଆମେ ଗୋଟା ଓଦା ହେଇଯାଇଥିଲୁ ସବୁ ପୁରା। ତ ଭଲ ଲାଗିଲା ଜାଗାଟା, ବୁଲିକି ଆସିଲୁ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରୁଛି, ତ ଦେଖେଇବି କ'ଣ କରୁଛି। ତ ଦେଖନ୍ତୁ, ଆମର ମୋ ଭାଇ ଦୁଇଟା ଆସିକି ପୁରା ମାନେ ଥକା ହେଇଯାଇଛି, ତ ସେ ଟିକେ ରେଷ୍ଟ ନେଉଛନ୍ତି। ଆଉ ମୁଁ ଆଉ ମୋ ସ୍ୱାମୀ ଏଠି ରୋଷେଇରେ ବ୍ୟସ୍ତ ଅଛୁ। ତ ଦେଖନ୍ତୁ, ଆମର ଏବେ ଭାତ ଆଉ ଚିକେନ୍ ରୋଷେଇ ଚାଲିଛି। ତ ଦେଖନ୍ତୁ, ମୁଁ ଏଠି ଆଳୁ ଭାଜୁଛି ଆଉ ସେପଟେ ଭାତ ବସିଛି। ଏପଟେ ଦେଖନ୍ତୁ, ଚିକେନ୍ ମୁଁ ହଳଦୀ, ଲୁଣ ସବୁ ମସଲା ଗୋଳେଇକି ରଖିଦେଇଛି। ତ ଏବେ ରୋଷେଇ କରିବି ଆଉ ରୋଷେଇ ସରିଲା ପରେ ଖାଇବୁ। ତ ବାଟରେ ତ ଖାଇକି ଆସିଥିଲୁ, ଆପଣମାନଙ୍କୁ ବି ଦେଖେଇଥିଲୁ। ତ ତାପରେ ଆଉ ଗୋଟେ ଜାଗାକୁ ବି ବୁଲିବାକୁ ଯାଇଥିଲୁ, କିନ୍ତୁ ସେଠି କିଛି ବ୍ଲଗ୍ କରିପାରିନଥିଲି। ତ ଯାହା ବି ଯେତିକି କରିଛି ବହୁତ ହେଇଛି। ମାନେ ଏତେ ବର୍ଷାରେ ଭିଜି ଯାଇଥିଲୁ ଆଉ ମାନେ ଫୋନ୍ ଖୋଲିଲା ମାତ୍ରେ ହିଁ ସବୁ ଠୋପା ଠୋପା ପାଣି ପଡ଼ି କ୍ୟାମେରା ସବୁ ମୋବାଇଲ ଭେଦି ଯାଇଥିଲା ଆଉ ସେଥିପାଇଁ ବେଶୀ କିଛି କହିପାରିନଥିଲି। ତ ସେ ଜାଗାଟା ଏତେ ଥଣ୍ଡା ଯେ ବର୍ଷାରେ ମାନେ କୁହୁଡ଼ିରେ ଭିଜିକି ଦେହ ହାତ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି। ତ ତଥାପି ତାପରେ ଆସିକି ରୋଷେଇ କରିବାକୁ ପଡ଼ୁଛି। ତ ଖାଇବେ ଘରେ, ଯେହେତୁ ବନ୍ଧୁବାନ୍ଧବ ଆସିଛନ୍ତି ଆଉ ଭାଇ ଦୁଇଟା ଅଛନ୍ତି, ତାଙ୍କ ସାଙ୍ଗ ବି ଅଛନ୍ତି, ତ ସେ ଖାଇବେ। ତ ଚାଲନ୍ତୁ, ଏବେ ରୋଷେଇ କରିନିଏ ଆଉ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମର ରୋଷେଇ ସରିଯାଇଛି ଆଉ ରୋଷେଇ ସରିଲା ପରେ ତାଙ୍କୁ ବି ଖାଇବାକୁ ସବୁ ଦେଇଦେଇଛି। ମୋର ତୁ ଖାଉ, ମୁଁ ବାଡ଼ି। ଦେଖନ୍ତୁ, ଆମର ସବୁ ଖାଇବା ପାଇଁ ବସି ଯାଇଛନ୍ତି। ସମସ୍ତଙ୍କୁ ଭୋକ କଲାଣି ବୁଲି ବୁଲିକି ଆସିକି ଆଉ ତାଙ୍କୁ ବି ନିଦ ଜୋର ଆସିଲାଣି। ରାତି 2ଟା ପାଖରୁ ଉଠିକି ସବୁ ଗଲେଣି ବୁଲିବାକୁ। ତ ସେ ଏବେ ସବୁ ଖାଇକି ଶୋଇବେ। ତ ଚାଲନ୍ତୁ, ଆଉ ମୁଁ ବି ଖାଇନେବି, ତ ଆପଣମାନେ ବି ଖାଇ ନିଅନ୍ତୁ। ତ ଏ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ।